ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ସୋ ମୁଁ ବର୍ତ୍ତମାନ ତୁମ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଓରିଏଣ୍ଟେଡ୍, ମାନେ ତୁମ ପ୍ରିପାରେସନ୍ ଓରିଏଣ୍ଟେଡ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ପାଇଁ ଆସିଛି। ସ୍ପେସିଫିକାଲି ସେ ଡିସ୍କସନ୍ କ'ଣ ପାଇଁ ନା, ତୁମେ ଜାଣିଥିବ ବହୁତ ଜଲ୍ଦି ଜଲ୍ଦି ଭିତରେ ହିଁ ଆମର ସବୁ ଏକ୍ଜାମିନେସନ୍ସର ଡେଟ୍ ଯେଉଁ ଆସିଯାଉଛି ଏବଂ ତା ଭିତରେ ତୁମର ଗ୍ୟାପ୍ଟା ଯେଉଁ ରହୁଛି ପ୍ରିପାରେସନ୍ ପାଇଁ ବହୁତ କମ୍ ରହୁଛି। ଏଠି ଆମମାନଙ୍କର ଇମ୍ପୋର୍ଟାଣ୍ଟ ସୋର୍ସ କ'ଣ ରହିବ ପ୍ରିପାରେସନର? ତୁମେ କୌଣସି ବି ବ୍ୟାଚ୍ରେ କନସେପ୍ଟ କ୍ଲିୟର କରିବ, କିନ୍ତୁ ତାପରେ ତୁମେ କ'ଣ କରିବ? ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିବ, କିନ୍ତୁ ବୁକ୍ସରୁ ପ୍ରାକ୍ଟିସ୍ କରିଲେ ତୁମର ବେନିଫିଟ୍ କୋଉଠି ରହିଯାଉଛି ନା, ତୁମେ ଟାଇମ୍ ମ୍ୟାନେଜ କରିପାରୁନ କି ଏତିକି ଟାଇମ୍ ଭିତରେ ମୋତେ କେତେ ସ୍ପିଡରେ କରିବାର ଅଛି, କେତେ ନମ୍ବର ଅଫ୍ କ୍ୱେଶ୍ଚନ୍ସ କରିବାର ଅଛି, ଏଇଟା ପ୍ରପରଲି ମ୍ୟାନେଜ କରିପାରୁନାହଁ, କାରଣ ତୁମେ ବୁକ୍ସରୁ ପ୍ରାକ୍ଟିସ୍ କରି ଆସୁଛ, ତୁମେ ନମ୍ବର ଅଫ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିସାରିଲଣି, ବର୍ତ୍ତମାନ ତୁମକୁ ସ୍ପିଡ ଇନକ୍ରିଜ କରିବାର ଅଛି। ତେବେ ସେ ଟାଇମରେ ତୁମକୁ କ'ଣ ଦରକାର ନା ଟେଷ୍ଟ ସିରିଜ, ଯୋଉଠିକି ତୁମେ ଗୋଟେ ଟାଇମ୍ ମ୍ୟାନେଜ କରିବା ପାଇଁ ଗୋଟେ ଟାଇମ୍ ଲିମିଟ୍ ଭିତରେ ବାଉଣ୍ଡ ହେଇଯିବ କି ମୁଁ ଏତିକି କ୍ୱେଶ୍ଚନ୍ସ ଏତିକି ସମୟ ଭିତରେ ମୋତେ କରିବାର ଅଛି, ତା ଭିତରେ ମୁଁ କେତେଟା କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିପାରୁଛି ବା କରୁଛି। ଓକେ, ସୋ ନିଜକୁ ନିଜେ ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇବା ପାଇଁ ବା ନିଜକୁ ଟାଇମ୍ ଭିତରେ ଅଧିକରୁ ଅଧିକ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିବାର ସ୍ପିଡକୁ ଇନକ୍ରିଜ କରିବା ପାଇଁ ତୁମମାନଙ୍କୁ ଟେଷ୍ଟ ସିରିଜର ରିକ୍ୱାୟାର୍ଡ ରହିଛି। ଏବେ ଯେ ପର୍ଯ୍ୟନ୍ତ ତୁମେ ସିଲେକ୍ଟ ନ ହେଇଯାଇଛ, ସେ ପର୍ଯ୍ୟନ୍ତ ତୁମ ପାଇଁ ଗୋଟେ ଲାଇଫ ଟାଇମ୍ ଅପରଚ୍ୟୁନିଟି ନେଇକରି ଆମେମାନେ ଆସିଛୁ କି ଯେପର୍ଯ୍ୟନ୍ତ ସିଲେକ୍ସନ ନ ହେଇଛି ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଚାଲ, ଟେଷ୍ଟ ସିରିଜରୁ ଟେଷ୍ଟ ଦେଇଚାଲ। ସୋ that ତା ପାଇଁ ବର୍ତ୍ତମାନ ଆମର Odisha Prime Test Pack life time ପାଇଁ, ମାନେ ଲାଇଫ ଟାଇମ୍ ଭ୍ୟାଲିଡିଟି ସହିତ ଆଭେଲେବଲ୍ କରିଦିଆଯାଇଛି। ୟାର ବେନିଫିଟ୍ କ'ଣ ରହିଛି ତୁମ ପାଖରେ, ମୁଁ ସେଇଟା ବର୍ତ୍ତମାନ ତୁମକୁ ଶୋ କରିଦେଉଛି। Let me tell you. ଯଦି ବେନିଫିଟ୍ କଥା କହିବି, ଜଷ୍ଟ ଲୁକ୍ ଆଟ୍ this କି ତୁମ ପାଖରେ ବର୍ତ୍ତମାନ କେତେ ସାରା test series in a single test pack available ରହୁଛି। ଓକେ, ତୁମେ OSSC CGLRE ର ପ୍ରିପାରେସନ୍ କରୁଛ, ତୁମେ PEO exam ର ପ୍ରିପାରେସନ୍ କରୁଛ, ତୁମେ different different examinations high court AS ର ପ୍ରିପାରେସନ୍ କରୁଛ, ତୁମେ ବିଭିନ୍ନ ପ୍ରକାରର ଷ୍ଟେଟ୍ ଲେଭେଲର ଏକ୍ଜାମ ସହିତ ଏବଂ ଟୋଟାଲ ଅଲ୍ ଇଣ୍ଡିଆ ବେସିସ୍ର ଏକ୍ଜାମିନେସନ୍ସକୁ ବି ପ୍ରିପେୟାର କରୁଛ, ରାଇଟ୍? ତେବେ ବର୍ତ୍ତମାନ ତୁମ ପାଖରେ ଏଠି ଗୋଟେ ବହୁତ ଭଲ ଅପରଚ୍ୟୁନିଟି କି any kind of new examination ଯାହା ବି ଲଞ୍ଚ ହେଇଛି, ସବୁର ଟେଷ୍ଟ ସିରିଜ ଏଥିରେ ଇନକ୍ଲୁଡେଡ୍ ରହିଛି ଏବଂ ଯେ ପର୍ଯ୍ୟନ୍ତ ତୁମେ ସିଲେକ୍ସନ ନ ପାଇଛ ସେ ପର୍ଯ୍ୟନ୍ତ ଯେତେ ବି ଭ୍ୟାକେନ୍ସିଜ ଆସିବ, ତା ପାଇଁ ଯେତେ ବି ନ୍ୟୁ ପ୍ୟାଟର୍ନ ଓରିଏଣ୍ଟେଡ୍ ଆମର ଟେଷ୍ଟ ସିରିଜ ଲଞ୍ଚ ହବ, ସବୁ ଟେଷ୍ଟ ସିରିଜ ଏଥିରେ ଇନକ୍ଲୁଡେଡ୍ ତୁମକୁ ମିଳିଯିବ। ଠିକ ଅଛି? ମାନେ କେବଳ ଗୋଟିଏ ଥର ପେମେଣ୍ଟ କରିବ, କିନ୍ତୁ ଲାଇଫ ଟାଇମ୍ ପର୍ଯ୍ୟନ୍ତ ତୁମେ ନିଜର ପ୍ରାକ୍ଟିସକୁ କଣ୍ଟିନ୍ୟୁ ରଖିପାରିବ ଯେ ପର୍ଯ୍ୟନ୍ତ ସିଲେକ୍ସନ ନ ହେଇଛି। So up to your selection, go and prepare from there. ଠିକ ଅଛି? ତୁମେ ନିଜକୁ ପ୍ରିପେୟାର କରିଚାଲ। ଏବଂ ଏଠି ଆଉ ଗୋଟେ ବହୁତ ଭଲ କଥା ହଉଛି, ଏତିକି ସମୟ ପର୍ଯ୍ୟନ୍ତ ପ୍ରିପେୟାର କରିବା ପାଇଁ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? ବହୁତ ଅଧିକ କଷ୍ଟ ଦେବାକୁ ପଡ଼ିବ କି? No. Just look at the price, 229 ତୁମକୁ କଷ୍ଟ ଶୋ କରୁଛି, ବଟ୍ 229 ମଧ୍ୟ ପଡ଼ିବ ନାହିଁ। Just let me tell you କି ତୁମେ କ'ଣ କରିବ ନା ଆଡ୍ଡା 24/7 ର ଆପ୍ କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବ, ସେଠି ଷ୍ଟେଟ୍ ଏକ୍ଜାମ ସିଲେକ୍ଟ କରିବାକୁ ପଡ଼ିବ, ଓଡ଼ିଶା ଷ୍ଟେଟ୍ ଏକ୍ଜାମକୁ ସିଲେକ୍ଟ କରିବ, ଟେଷ୍ଟ ପ୍ୟାକ୍ସ ଉପରେ କ୍ଲିକ୍ କରିବ ଷ୍ଟୋରକୁ ଯାଇକିରି ଏବଂ ସେଠି ଓଡ଼ିଶା ପ୍ରାଇମ୍ ଟେଷ୍ଟ ପ୍ୟାକ୍ ତୁମକୁ ଭିଜିବଲ ରହିବ। ତା ଉପରେ ଯାଅ, ସେଠି ପରଚେଜ କରିଲା ବେଳେ ବାୟ ନାଉ ଯେତେବେଳେ ତୁମେ କରିବ, ସେତେବେଳେ ତୁମେ ଦେଖିବ ତୁମକୁ ପ୍ରମୋ କୋଡ୍ ମାଗିବ। ପ୍ରମୋ କୋଡ୍ ଜାଗାରେ ତୁମେ କ'ଣ କୋଡ୍ ୟୁଜ୍ କରିବ ନା କୋଡ୍ ୟୁଜ୍ କରିନେବ Y282S। Okay, କ'ଣ କୋଡ୍ କହିଲି? Y282S। Okay, apply କରିନିଅ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ତୁମର କଷ୍ଟ ଡିଡ୍ୟୁସ୍ ହେଇକିରି ମାତ୍ର 178.62 rupees, ମାନେ 179 ବୋଲି ଧରିନିଅ। 179 କଷ୍ଟରେ ଯେ ପର୍ଯ୍ୟନ୍ତ ସିଲେକ୍ସନ ନ ହେଇଛି ସେ ପର୍ଯ୍ୟନ୍ତ ତୁମେ ନିଜ ପାଇଁ ପ୍ରିପାରେସନ୍ କରିପାରିବ ଏବଂ ଟେଷ୍ଟ ଦେଇପାରିବ ଏବଂ ଆଗାମୀ ଯେତେ ବି ଏକ୍ଜାମିନେସନ୍ସ ତୁମର ଭ୍ୟାକେନ୍ସିଜ୍ ବି ଆସିବ, ସେ ସବୁ vacancies oriented, new new patterns oriented ଯେତେ ବି ଟେଷ୍ଟ ସିରିଜେସ୍ ଆମର ରହିବ, ସବୁ ଏଥିରେ ଇନକ୍ଲୁଡେଡ୍ ପାଇପାରିବ ଏବଂ ତାକୁ ପ୍ରାକ୍ଟିସ୍ କରିପାରିବ। This is your life time opportunity, so ବିଲକୁଲ ଡେରି କରିବନି। And yes, don't forget to use Y282 ସହିତ S code use କରିବ to avail this offer. Okay, go for it, all of you. Thank you.